ମୋର ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, କହିଲ ଦେଖି, ଗୋଟିଏ ଦିନ କହିଲେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ? ହଁ, ସକାଳରୁ ରାତି ପାହିବା ପର୍ଯ୍ୟନ୍ତ, ନାଇଁ କି? ଦିନରେ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ଓ ରାତି ହୁଏ, ଠିକ୍ ନା? ସବୁଠାରୁ କେଉଁ ସମୟ ଭଲ ଲାଗେ କହିଲ? ନିଶ୍ଚୟ ସକାଳ ଓ ସନ୍ଧ୍ୟା, ନାଇଁ କି? ସକାଳ ହେଲେ ତୁମେ ଶେଯରୁ ଉଠ, ନିତ୍ୟକର୍ମ କର, ନାଇଁ କି? ସେହିପରି ସନ୍ଧ୍ୟା ସମୟରେ କ'ଣ ସବୁ ଦୃଶ୍ୟ ଦେଖାଯାଏ, ଆସ ଦେଖିବା ତୁମ ସାହିତ୍ୟ ବହିର ସନ୍ଧ୍ୟା କବିତାରେ। କବି ମଧୁସୂଦନ ରାଓ ଏହାକୁ ବର୍ଣ୍ଣନା କରିଛନ୍ତି। କବି ଜଣେ ମରହଟ୍ଟା ହୋଇଥିଲେ ମଧ୍ୟ ସେ ଓଡ଼ିଆ ଭାଷାକୁ ବହୁତ ସମ୍ମାନ ଦେଉଥିଲେ। ତାଙ୍କ ଜନ୍ମ 1853 ମସିହାରେ ହୋଇଥିଲା। ସେ ଓଡ଼ିଆ ଭାଷାକୁ ବହୁ ସମ୍ମାନ ଦେଇଥିଲେ। ଓଡ଼ିଆ ଭାଷାରେ ବହୁ କବିତା ରଚନା କରିଥିଲେ। ତେଣୁ ତାଙ୍କୁ ଭକ୍ତ କବିର ଆଖ୍ୟା ପ୍ରଦାନ କରାଯାଇଛି। ତାଙ୍କ ରଚିତ ଓଡ଼ିଆ ବର୍ଣ୍ଣବୋଧ ତୁମେମାନେ ପଢ଼ିଥିବ, ଏବେ ମଧ୍ୟ ପଢ଼ୁଥିବ। ଏହା ଓଡ଼ିଆର ଶୁଦ୍ଧ ଶବ୍ଦ ଲିଖନରେ ବହୁ ସହାୟକ। ସେଥିରେ ବହୁ ହିତ ଉପଦେଶ ମଧ୍ୟ ରହିଛି। ତୁମେ ତ କବିଙ୍କ ବିଷୟରେ କିଛି ଜାଣିଲ। ତେବେ ଆସ ଏବେ କବିତାଟିକୁ ଆବୃତ୍ତି କରିବା ଓ ତାହାକୁ ବୁଝିବା। ତୁମମାନଙ୍କ ମଧ୍ୟରୁ ଆଜି କିଏ ବୋଲିବ? ତୁମେ କିଏ ବୋଲିବ? ଆଜି ଚିଙ୍କୁ ବୋଲିବ। ହଉ, ଠିକ୍ ଅଛି, ଏବେ ଆବୃତ୍ତି କର।
ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗୀ ଗୀତ ଗାଇ ବାହୁଡ଼ଇ ଘରେ, ନାନା ରଙ୍ଗୀ ଗୀତ ଗାଇ ବାହୁଡ଼ଇ ଘରେ।
ହଁ, ବଢ଼ିଆ ଗାଇଲା ନା ନାଇଁ ପିଲାମାନେ? ତୁମେମାନେ ଏହିପରି ତୁମ ଭାବରେ ଗୀତ ଗାଇବ ଆଉ ଆକୁ ବାରମ୍ବାର ଅଭ୍ୟାସ କରିବ। ଏଥର ତୁମମାନଙ୍କ ଏକୁ ଦେଖିବା, ତା ଦେହରେ କ'ଣ ରହିଲା, ତାର ଅର୍ଥ ଟିକେ ବୁଝିବା। ପ୍ରଥମ ହେଲା, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। କ'ଣ ଅସ୍ତ ହେଲେ? ଅସ୍ତ ହେବା ଜାଣିଛ, ସୂର୍ଯ୍ୟ ବୁଡ଼ିବା, ନାଇଁ କି? ସୂର୍ଯ୍ୟ କେଉଁ ଦିଗରେ ବୁଡ଼ନ୍ତି? ଅସ୍ତ ହୁଅନ୍ତି କେଉଁ ଦିଗରେ? ପଶ୍ଚିମ ଦିଗରେ, ନାଇଁ କି? ହେଲା ଦିନମଣି। ଦିନମଣି କହିଲେ କାହାକୁ କୁହାଯାଇଛି ଏଠି? ଦିନମଣି କହିଲେ ସୂର୍ଯ୍ୟ। ଦିନ ହେଲା, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଯେତେବେଳେ ସୂର୍ଯ୍ୟ ବୁଡ଼ିଗଲେ ସେତେବେଳେ ଦିନଟା ଶେଷ ହେଲା। ତାପରେ କ'ଣ ଆସିବ? ସନ୍ଧ୍ୟା ଆସିବ, ତାପରେ ରାତି ହେବ। ଆସଇ ରଜନୀ ରାଣୀ ଧରି କଳା ବେଶ। ରଜନୀ ରାଣୀ କହିଲେ କିଏ? ଏଠି ରଜନୀ କହିଲେ କ'ଣ ଜାଣିଛ ନା ରାତି। ରାତିକୁ ଏଠି କବି ରାଣୀ ବୋଲି କହୁଛନ୍ତି। ଏ ରଜନୀ ରାଣୀ କେମିତି ଆସିଲା ନା ଧରି କଳା ବେଶ। ରାତି ହେଲେ କ'ଣ ହେଇଯାଏ? ଅନ୍ଧାର ହେଇ ଆସେ, ଚାରିଆଡ଼େ କଳା ଦିଶେ, ନାଇଁ କି? ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ। ଯେତେବେଳେ ପକ୍ଷୀ ଜାଣିଛ, ଚଢ଼େଇମାନେ ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ସେମାନେ କ'ଣ କଲେ ନା ରାବ ଦେଇ ଯେଝା ବାସେ କରନ୍ତି ଗମନ। ଗମନ ଅର୍ଥ କ'ଣ? ଯିବା। ସେମାନେ ବୋବେଇ ବୋବେଇ ରାବ କରି ଯେଝା ଯା ବାସେ। ବାସ ଅର୍ଥ କ'ଣ? ତାଙ୍କ ସ୍ଥାନ ବା ଘର, ଆମେ କହୁଛେ ବାସ। ତାଙ୍କ ଘରକୁ ସେମାନେ ଗଲେ। ତାପର ପଦ ରହିଲା, ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି। ହମ୍ବାରଡ଼ି କିଏ କରେ? ଗାଈ ବାଛୁରୀମାନେ କରନ୍ତିନି, ଗାଈମାନେ। ତେଣୁ ସେମାନେ କେମିତି ଆସୁଛନ୍ତି? କବି କହୁଛନ୍ତି ସେମାନେ ଦୌଡ଼ା ଦୌଡ଼ି ହେଇ ଆସୁଛନ୍ତି। ଏବେ ତୁମେ ସବୁ ଦେଖିବାକୁ ପାଉନ, କିନ୍ତୁ ଆଗେ ସବୁ ଗୋରୁ ମାନଙ୍କୁ ପଲ ସମସ୍ତେ ନେଇକରି ଚରଉଥିଲେ। ତାକୁ ସେଇ ଗୋରୁ ଗୋଠ ବୋଲି କୁହାଯାଉଥିଲା। ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ବାହୁଡ଼ି ମାନେ ଫେରି ଆସୁଛନ୍ତି। କେଉଁଠି ନା ତାଙ୍କ ଘର ଆଡ଼କୁ ଆସୁଛନ୍ତି। ବୁଝିପାରିଲ କି? ତାପରେ ହେଉଛି କ'ଣ ନା ହଳ କାମ ସାରି ଚଷା ମହା ଆନନ୍ଦରେ। ଚାଷୀମାନେ ବିଲକୁ ଯାଇଥିଲେ, ହଳ କରୁଥିଲେ, ଚାଷବାସ କରୁଥିଲେ। ସେଠି କ'ଣ କରୁଛନ୍ତି ନା ଯେତେବେଳେ ସନ୍ଧ୍ୟା ହେଇ ଆସିଲା ସେମାନେ ଘରକୁ ଫେରୁଛନ୍ତି। କେମିତି? ତାପରେ କ'ଣ ପଦ ରହିଲା? ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। କିଏ? ସେଇ ଚଷାମାନେ, ଯେଉଁମାନେ କର୍ମଠ ଚାଷୀ କାମ କରୁଛନ୍ତି, ସେମାନେ ମନେ ମନେ ଗୁଣୁ ଗୁଣୁ ନିଜେ ନିଜେ ଗୀତ ବୋଲି ସେମାନେ ଘରକୁ ବାହୁଡ଼ି ଆସୁଛନ୍ତି। ଆଜି ପାଇଁ ଏତିକି ଦେଖିବା।
ଏଇ କଥାକୁ ବୁଝିଲ, ତୁମକୁ କିଛି କାର୍ଯ୍ୟ ଦିଆହେବ, ଏଇ ପଦ କରିବା, ପୁଣି କାଲିକି ଆର ଦୁଇ ପଦକୁ ଦେଖିବା। ପିଲାମାନେ, ପ୍ରଥମ ଗୋଟେ କାର୍ଯ୍ୟ କରିବ, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଉପଯୁକ୍ତ ଶବ୍ଦ ଦେଖି ଯୋଡ଼ିବ। ଏମିତି ଏପଟରେ ଅଛି ଅସ୍ତ, ରଜନୀ, ବାହୁଡ଼ିବା, ଦିନମଣି। ଏପଟେ ସୂର୍ଯ୍ୟ, ବୁଡ଼ିଯିବା, ରାତି, ଫେରି ଆସିବା। ବୁଝିପାରିଲ କି ପିଲେ? ତାପରେ କାର୍ଯ୍ୟ 2ରେ ଗୋଟେ ଅଛି, ଅଧା ପଦ ପୂରଣ କର। ପରେ ଅଛି ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ତା ତଳେ ଡ୍ୟାସ୍ ଡ୍ୟାସ୍ ଅଛି, ତ ମନେ ରଖିବ, ତାକୁ ମନେ ରଖି ଲେଖିବ। ଖରେ ଅଛି ଯାଉଛନ୍ତି ଗୋରୁପଲ କୋଷ୍ଠରୁ ବାହୁଡ଼ି, ତା ଉପର ପଦଟି କ'ଣ ହେବ, ଉପର ପାଦଟିକୁ ତୁମେ ପୂରଣ କରିବ। ତାପରେ ଗୋଟେ କାର୍ଯ୍ୟ 3 ଅଛି, ପ୍ରଶ୍ନର ଉତ୍ତର ଲେଖ। କରେ ଅଛି ଏହି କବିତାର କବିଙ୍କ ନାମ କ'ଣ ଲେଖିବ। ଖରେ ଅଛି ସନ୍ଧ୍ୟା ହେଲେ କ'ଣ ସବୁ ଦେଖିବାକୁ ମିଳେ, ସନ୍ଧ୍ୟାବେଳେ କ'ଣ ସବୁ ଦେଖିବାକୁ ମିଳେ। ତାପରେ ଗୋଟେ ଗରେ ଅଛି, ଗରେ କ'ଣ ଦିଆହେଇଛି? ଗ ଦିଆହେଇଛି ଗାଁ ଦାଣ୍ଡରେ ଗୋରୁପଲମାନେ କିପରି ଫେରୁଛନ୍ତି ବୋଲି କବିତାରେ କୁହାଯାଇଛି। ସେମାନେ କିପରି ଫେରୁଛନ୍ତି କବିତାରେ କୁହାଯାଇଛି। ଏଇ କଥା ତୁମେ ଲେଖିବ। ଆଜି ପାଇଁ ଏତିକି, ତୁମକୁ ଧନ୍ୟବାଦ। ତୁମେ ନିଶ୍ଚିନ୍ତ ସବୁ କାର୍ଯ୍ୟକୁ କରି ଦେଖି ପଠେଇବ।